ॐ ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाଚାର୍ଯ୍ୟପର୍ୟନ୍ତାं ବନ୍ଦେ ଗୁରୁପରମ୍ପରାମ୍। ପୂର୍ବ କ୍ଲାସ୍ରେ ଆମେ ଦେଖିଲେ ଅର୍ଜୁନଙ୍କର ସମସ୍ୟା, ଯେତେବେଳେ କର୍ମଟା ଘୋର ଭଳିଆ ତାଙ୍କୁ ପ୍ରତୀୟମାନ ହେଉଛି, ସେ ସମୟରେ ସେ କର୍ତ୍ତବ୍ୟରୁ ବିରତ ହେବାକୁ ଚାହୁଁଛନ୍ତି। ସମ୍ପର୍କୀୟମାନଙ୍କୁ ଦେଖିକି ତାଙ୍କର କର୍ତ୍ତବ୍ୟରୁ ସେ ନିବୃତ୍ତ ହେବାକୁ ଚାହୁଁଛନ୍ତି, କାହିଁକି କର୍ତ୍ତବ୍ୟଟା ଏହି ଜାଗାରେ ଯୁଦ୍ଧ। ତେଣୁ ଯେତେବେଳେ କଠିନ ପରିସ୍ଥିତି ଆସେ, କର୍ତ୍ତବ୍ୟ କର୍ତ୍ତବ୍ୟ ବୁଦ୍ଧି ମନୁଷ୍ୟର ରହିବା ଟିକେ କଷ୍ଟ ହୁଏ। ଏ ପ୍ରକାରର ଅର୍ଜୁନଙ୍କର ସମସ୍ୟାକୁ ଦେଖିକି ଭଗବାନ ଉପଦେଶ ଦେଉଛନ୍ତି। ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକରୁ ଆମେ ଦେଖିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱିତୀୟୋऽଧ୍ୟାୟः। ଶ୍ରୀ ଭଗବାନୁବାଚ ଅଶୋଚ୍ୟାନନ୍ୱଶୋଚସ୍ତ୍ୱं ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୂନ୍ ଅଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ନ ତ୍ୱେବାହं ଜାତୁ ନାସं न त्वं नेमे जनाधिपाः न चैव न भविष्यामः सर्वे वयमतः परम्। ଦେହିନୋऽସ୍ମିन् यथा ଦେହେ କୌମାରं ଯୌବनं ଜରା ତଥା ଦେହାନ୍ତରପ୍ରାପ୍ତିः ଧୀରସ୍ତତ୍ର ନ ମୁହ୍ୟତି। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣସୁଖଦୁଃଖଦାଃ ଆଗମାପାୟିନୋ ନିତ୍ୟାଃ ସ୍ତାଂସ୍ତିତିକ୍ଷସ୍ୱ ଭାରତ। ୟं हि न ବ୍ୟଥୟନ୍ତ୍ୟେତେ ପୁରୁଷं ପୁରୁଷର୍ଷଭ ସମଦୁଃଖସୁଖं ଧୀରं ସୋମୃତତ୍ୱାୟ କଳ୍ପତେ। ତ ଭଗବାନ ଅର୍ଜୁନଙ୍କୁ ବୁଝେଇବାକୁ ଆରମ୍ଭ କରିଛନ୍ତି, ଅର୍ଥାତ୍ ସାଧକଙ୍କର ଯେଉଁ ସମସ୍ୟା, ସେ ସମସ୍ୟାର ସମାଧାନ ଆରମ୍ଭ କରୁଛନ୍ତି ଭଗବାନ। ସମସ୍ୟାର ସମାଧାନ ଆରମ୍ଭ କରୁଛନ୍ତି 11 ନମ୍ବର ଶ୍ଲୋକରୁ। ତେଣୁ 11 ନମ୍ବର ଶ୍ଲୋକରୁ ଭଗବାନ ଶଙ୍କରାଚାର୍ଯ୍ୟ ଭାଷ୍ୟ ମଧ୍ୟ ଲେଖିଛନ୍ତି, ଅର୍ଥାତ୍ ବ୍ୟାସ ଭଗବାନ ଯାହା ଲେଖିଛନ୍ତି ଶ୍ଲୋକ, ତାର ବ୍ୟାଖ୍ୟା କରିଛନ୍ତି। ତେଣୁ ଅଶୋଚ୍ୟାନ୍ ଅନ୍ୱଶୋଚସ୍ତ୍ୱं ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୂନ୍ ଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଅଶୋଚ୍ୟାନ୍ ଅନ୍ୱଶୋଚଃ ତ୍ୱಂ, ଯାହାଙ୍କ ପାଇଁ ଶୋକ ନ କରିବା କଥା ତାଙ୍କ ପାଇଁ ତୁମେ ଶୋକ କରୁଛ। ଅଶୋଚ୍ୟାନ୍ ଅନ୍ୱଶୋଚଃ ତ୍ୱಂ ପ୍ରଜ୍ଞାବାଦାଂଶ୍ଚ ଭାଷସେ, ଏବଂ ବୁଦ୍ଧିମାନ କଥା କହୁଛ, ବୁଦ୍ଧିମାନ ଲୋକଙ୍କ ଭଳିଆ କଥା କହୁଛ। କାହିଁକି? ଗତାସୂନ୍ ଅଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତା, ପଣ୍ଡିତା ନ ଅନୁଶୋଚନ୍ତି। ପଣ୍ଡିତମାନେ ଅର୍ଥାତ୍ ବିବେକୀ ଲୋକମାନେ, ଜ୍ଞାନୀ ଲୋକମାନେ, ଗତାସୂନ୍ ଯେଉଁମାନେ ଚାଲିଯାଇଛନ୍ତି, ଯେଉଁମାନେ ମୃତ୍ୟୁକୁ ପ୍ରାପ୍ତ ହୋଇସାରିଛନ୍ତି, ଅଗତାସୂନ୍ ଯେଉଁମାନେ ବଞ୍ଚିଛନ୍ତି, ମରିଯାଇଥିବା ଲୋକଙ୍କ ପାଇଁ ଏବଂ ବଞ୍ଚିଥିବା ଲୋକଙ୍କ ପାଇଁ ବିବେକୀ ଲୋକମାନେ ଶୋକ କରନ୍ତି ନାହିଁ। ଆରମ୍ଭ କଲେ ଆଜ୍ଞା ଭଗବାନ ଉପଦେଶ, ଅର୍ଥାତ୍ ଶୋକର କୌଣସି ସ୍ଥାନ ନାହିଁ। ଶୋକ କାହା ପାଇଁ ହେବ? ମରିଥିବା ଲୋକ ପାଇଁ ଅଥବା ବଞ୍ଚିଥିବା ଲୋକ ପାଇଁ? ମରିଥିବା ଲୋକ ପାଇଁ ସେତେ ବେଶୀ ହୁଏନି ଯେତେ ବେଶୀ ହୁଏ ବଞ୍ଚିଥିବା ଲୋକଙ୍କ ପାଇଁ। ଆମେ ଦେଖିବା ତ ଅଶୋଚ୍ୟାନ୍ ଅନ୍ୱଶୋଚଃ ତ୍ୱಂ, ତ ଯାହାଙ୍କ ପାଇଁ ଶୋକ ନ କରିବା କଥା, ତାଙ୍କ ପାଇଁ ଶୋକ ତୁମେ କରୁଛ, ଦୁଃଖୀ ହେଉଛ ତାଙ୍କ ପାଇଁ। ପ୍ରଜ୍ଞାବାଦାଂଶ ଭାଷସେ, ତ ବିବେକୀ ଲୋକଙ୍କ ଭଳି କଥା କହୁଛ। ବିବେକୀ ଲୋକଙ୍କ ଭଳିଆ କଥା କ'ଣ ଯେ ଆମେ ଯଦି ଏମାନଙ୍କୁ ମାରିବା, କୂଳକ୍ଷୟ ହେଇଯିବ, କୂଳକ୍ଷୟ ଦୋଷ ସୃଷ୍ଟି ହେବ, ତାପରେ ବର୍ଣ୍ଣଶଙ୍କର ଜନ୍ମ ହେବେ, ବିଭିନ୍ନ ପ୍ରକାର ଅର୍ଜୁନ ପ୍ରଥମ ଅଧ୍ୟାୟ ସବୁ କହିଲେ କେତେ ପାପ ଲାଗିବ ମୋତେ ବୋଲିକି। ତେଣୁ ସେ ତାପରେ ସେ ସ୍ଥିର କରି ନେଇଥିଲେ କ'ଣ ଯେ ଯାହା ହଉ ମୋର ବୁଦ୍ଧି ଠିକ୍ ହେଲା, ଏ ପାପ କର୍ମରୁ ମୁଁ ବିରତ ହେଇକି ଆଉ ଯୁଦ୍ଧ କରିବିନି। ସେ ସ୍ଥିର ହେଇଯାଇଛନ୍ତି, ହଁ, ଯୁଦ୍ଧ କରିବିନି। ଅର୍ଥାତ୍ ଯୁଦ୍ଧ ନ କରିବାଟା ତାଙ୍କ ହିସାବରେ ଧର୍ମ। ଏଇଟା ହେଲା ସାଧକର ଦ୍ୱନ୍ଦ୍ୱ ଆଜ୍ଞା, ସାଧକର ଦ୍ୱନ୍ଦ୍ୱ। ବିଭିନ୍ନ ପରିସ୍ଥିତିରେ କର୍ତ୍ତବ୍ୟ କର୍ତ୍ତବ୍ୟ ଜାଣିବା ଏତେ ସହଜ ହୁଏ ନାହିଁ। ଯେଉଁଟା ଅର୍ଜୁନଙ୍କ ପାଇଁ କର୍ତ୍ତବ୍ୟ ନୁହେଁ, ସେଇଟା ଭଗବାନଙ୍କ ପାଇଁ କର୍ତ୍ତବ୍ୟ। ଦେଖନ୍ତୁ, ଯେଉଁଟା କରିବା ଉଚିତ ବୋଲି ଅର୍ଜୁନ ଭାବୁଛନ୍ତି, ଭଗବାନ ଜାଣିଛନ୍ତି ଯେ ସେଇଟା କରିବା ଉଚିତ ନୁହେଁ, କିନ୍ତୁ ସିଧାସଳଖ ସେ କହିନାହାନ୍ତି ଯେ ବର୍ତ୍ତମାନ ତୁ ଯୁଦ୍ଧ କର ବୋଲିକି। ନାଇଁ, ଯଥେଚ୍ଛସି ତଥା କୁରୁ କହିଲେ ଶେଷରେ ଆଜ୍ଞା, ଯଥା ଇଚ୍ଛସି ତଥା କୁରୁ, ତୋର ଯାହା ଇଚ୍ଛା ସେଇଆ ତୁ କର। ତ ଯାହାଙ୍କ ପାଇଁ ଶୋକ ନ କରିବା କଥା, ତାଙ୍କ ପାଇଁ ତମେ ଶୋକ କରୁଛ। ଅଶୋଚ୍ୟାନ ଅନ୍ୱଶୋଚସ୍ତମ ପ୍ରଜ୍ଞାବାଦାଂଶ ପ୍ରଜ୍ଞାନାମ ବାଦମ ପ୍ରଜ୍ଞାବାଦାଂଶ ଭାଷସେ। ତ ପଣ୍ଡିତ ମାନେ ଶୋକ କରନ୍ତି ନାହିଁ। ତ ଯେଉଁ ବ୍ୟକ୍ତିମାନେ ବିବେକୀ, ସେଇ ବ୍ୟକ୍ତିମାନେ ଶୋକ କରନ୍ତି ନାହିଁ। ତ କାହିଁକି ଶୋକ କରନ୍ତି ନାହିଁ, ଦୁଃଖୀ କାହିଁକି ହୁଅନ୍ତି ନାହିଁ? ଯେହେତୁ ଅତୀତ ଏବଂ ବର୍ତ୍ତମାନ ଯେଉଁମାନେ ଚାଲି ଯାଇଛନ୍ତି ଏବଂ ଯେଉଁମାନେ ବଞ୍ଚିଛନ୍ତି, ଏତିକି ହିଁ ଜୀବନ, ମନୁଷ୍ୟ ଏତିକି ହିଁ ଜୀବନ ଯେ ଚାଲି ଯାଇଥିବା ବ୍ୟକ୍ତି ଏବଂ ବଞ୍ଚିଥିବା ବ୍ୟକ୍ତି, ଏତିକି ତ ଚାଲି ଯାଇଥିବା ବ୍ୟକ୍ତି, ବଞ୍ଚିଥିବା। ତ ବିବେକୀ ଲୋକମାନେ, ଜାଣିଥିବା ଲୋକମାନେ ଶୋକ କରନ୍ତି। ମାନେ କ'ଣ ଯେ ଅର୍ଜୁନଙ୍କ ସମୟର କଥା ଆମେ ଚିନ୍ତା କରିବା ଯେ ଅର୍ଜୁନଙ୍କ ସମୟରେ ତାଙ୍କର ଜେଜେବାପା, ଗୁରୁ ଇତ୍ୟାଦି ସମସ୍ତେ ଥିଲେ, ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଥିଲେ। ଆଚ୍ଛା, ସେ କ'ଣ ସେଇ ଗୋଟିଏ ସମୟ ପାଇଁ ଏଇ ଯେଉଁ ସମ୍ପର୍କ, ଏ ସମ୍ପର୍କ କ'ଣ ସେଇ ସମୟ ପାଇଁ? ଅର୍ଜୁନଙ୍କର ଜନ୍ମ ହେବା ପୂର୍ବରୁ 100 1000 ବର୍ଷ ପୂର୍ବରୁ କ'ଣ ସେ ପ୍ରକାରର ପରିବାର ମାନେ ସବୁ ନଥିଲେ ନା ସେଇ ସମୟରେ ଖାଲି ସ୍ୱତନ୍ତ୍ର ପରିବାର ମାନେ ଜନ୍ମ ହେଇଥିଲେ? ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଇତ୍ୟାଦି ଯାହା ଯାହା କହୁଛନ୍ତି। ସସ୍ୟମିବ ମର୍ତ୍ତ୍ୟଃ ପଚ୍ୟତେ ସସ୍ୟମିବ ଆଜାୟତେ ପୁନଃ, ଉପନିଷଦରେ କୁହାଯାଇଛି ସସ୍ୟମିବ ମର୍ତ୍ତ୍ୟଃ ପଚ୍ୟତେ, ଶସ୍ୟ ପରି ଉତ୍ପନ୍ନ ହୁଅନ୍ତି ପୃଥିବୀରେ ପ୍ରାଣୀମାନେ ଏବଂ ଶସ୍ୟ ପରି ଚାଲିଯାଆନ୍ତି। ତ କେତେ ଗଲେଣି କଳ୍ପନା କିଏ କରିବ? କାହା ପାଇଁ ଶୋକ କରିବ? ଶୋକ କାହା ପାଇଁ ହୁଏ? ଯାହାକୁ ଆମେ ଜାଣିଥାଉ ଆଜ୍ଞା। ଆମେ ଆମର ସମ୍ପର୍କୀୟମାନଙ୍କ ପାଇଁ ଆମେ ଶୋକଗ୍ରସ୍ତ ହଉ। ଆପଣଙ୍କ ଜେଜେବାପାଙ୍କର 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 ଜେଜେବାପା ବହୁତ କଷ୍ଟରେ ଥିଲେ, ଆପଣଙ୍କୁ ଶୋକ ଲାଗି ଦୁଃଖ ଲାଗିବ? ଆପଣ ଜାଣିନାହାନ୍ତି, ଦୁଃଖ ସୃଷ୍ଟି ହିଁ ହେବନି, କାହିଁକି ଆପଣ ଅଜ୍ଞାତ। ତେଣୁ ଜାଣିବା ଦ୍ୱାରା ଶୋକଗ୍ରସ୍ତ ମନୁଷ୍ୟ ହୁଏ ନାହିଁ। ଜାଣିକି ଯେତେବେଳେ ସେ ଭଲ ପାଏ, ସେ ଭଲ ପାଇବାଟା ତା ପାଇଁ ଶୋକର କାରଣ ହେଇଯାଏ, ଅତିଶୟ ଭଲ ପାଏ। ଆମେ ତ ବହୁତ ଲୋକଙ୍କୁ ଜାଣୁଛୁ, ଏମିତି ଲୋକମାନଙ୍କୁ ଜାଣୁଛୁ ଯାହାଙ୍କର ଅସୁବିଧା ହେଲେ ଆମକୁ ଭଲ ଲାଗିପାରେ ମଧ୍ୟ, ଯାହା ହଉ ଭଲ ହେଲା ବୋଲି, ମୋତେ ଅସୁବିଧା କରିଦେଲା ଗଧ, ଭଲ ହେଲା ବୋଲି କହିବା। ସମସ୍ତଙ୍କ ପାଇଁ ଶୋକଗ୍ରସ୍ତ ହେଉନାହାନ୍ତି। ଏପରିକି ଯେଉଁ ବ୍ୟକ୍ତି ସମାଜରେ ବିଶୃଙ୍ଖଳା କରୁଛି, ସେ ବ୍ୟକ୍ତି ଚାଲିଗଲେ ମଧ୍ୟ ସମାଜ ସାରା ଲୋକ ସୁଖୀ ହେଉଛନ୍ତି, ଯାହା ହଉ ଭଲ ହେଲା ଲୋକଟା ମରିଗଲା। ତେଣୁ ସମସ୍ତଙ୍କ ପାଇଁ ମନୁଷ୍ୟମାନେ ଶୋକଗ୍ରସ୍ତ ହୁଅନ୍ତି ନାହିଁ। ଏବଂ ଅର୍ଜୁନ ତାଙ୍କ ଦୃଷ୍ଟିରୁ ଏମାନେ ଏତେ ଭଲ ଲୋକମାନେ, ଭୀଷ୍ମ, ଦ୍ରୋଣ, ତ ସେମାନଙ୍କର ଚାଲିଯିବା କଥା ଶୁଣିକି ତାଙ୍କୁ ବେଶୀ ଲାଗୁଛି।
ଭଲ ଲୋକମାନେ ଚାଲିଗଲେ ଲୋକମାନେ ଦେଖିବେ ବିଶେଷ ଭାବରେ। କିନ୍ତୁ ଆମେ ଗୋଟେ ଜିନିଷ ବୁଝିବାକୁ ପଡ଼ିବ, ସେ ବ୍ୟକ୍ତି ଯେତେ ଯାହା ହୁଅନ୍ତି, ସେ ତୁଳସୀ ଗଛ ହଉ କି ଅମରି ଗଛ ହଉ, ତୁଳସୀ ଗଛ ଅମରି ଗଛ ଯାହା ବି ହଉ ଗଛ, ଗଛର ଲକ୍ଷଣ ସେ ପାଳନ କରିବ। ଜୀବନର ଅର୍ଥ ହେଉଛି ମୃତ୍ୟୁ। ୟାକୁ ଯିଏ ବୁଝେ ସେ ପଣ୍ଡିତ। ତୁଳସୀ ଗଛ ପୂଜନୀୟ ୟା ଅର୍ଥ ନୁହଁ ସେ ଚିରଞ୍ଜୀବୀ ହେଇକି ରହିବ, କି ଅମରି ଗଛ ପୂଜନୀୟ ନୁହେଁ ୟା ଅର୍ଥ ନୁହେଁ ସେ ଚିରଞ୍ଜୀବୀ ହେଇକି ରହିବ। ତେଣୁ ଘୋର କର୍ମା ବ୍ୟକ୍ତି ହୁଅନ୍ତୁ, ଦୁଷ୍କର୍ମା ହୁଅନ୍ତୁ ଅଥବା ବହୁତ ସାଧୁ ବ୍ୟକ୍ତି ହୁଅନ୍ତୁ, ଜନ୍ମ ମୃତ୍ୟୁ ଏ ତ ସୁନିଶ୍ଚିତ। ତେଣୁ ଯେଉଁଟା ଅନିବାର୍ଯ୍ୟ ସେଇ ବିଷୟ ପାଇଁ ଯଦି ଆପଣ ଶୋକ କରିବେ, କେବେ ସୁଖୀ ହେବେ କୁହନ୍ତୁ? ଧରନ୍ତୁ ଆପଣ ଶୋକ କରିବା ଆରମ୍ଭ କଲେ, ଏ ସବୁଦିନ କ'ଣ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଆପଣ ଶୋକ କଲେ କ'ଣ ହେବ? ଅସ୍ତ ତ ହେବେ ହିଁ ହେବେ। ସୂର୍ଯ୍ୟୋଦୟ ହେଉଛନ୍ତି, ଉଦୟ ହେଇଥିଲେ ହେଉଥାନ୍ତା, ଠିକ୍ ହେଉଥାନ୍ତା, ନ ପାହୁ ରାତି ନ ମରୁ ପତି ଭଳିଆ ହେଉଥାନ୍ତା, ସବୁବେଳେ ଥାନ୍ତା, କାହିଁକି ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି? ହେବ ତ, ଆପଣ ଯେତେ ମୁଣ୍ଡ ବାଡ଼େଇଲେ ମଧ୍ୟ ସୂର୍ଯ୍ୟ ଅସ୍ତ ହେବ। ତେଣୁ ଯାହା ଘଟୁଛି ତାର ଆଧାରରେ ଜଣେ ବ୍ୟକ୍ତି ଯଦି ବ୍ୟସ୍ତ ହେଉଛି, ଆଉ ଯେଉଁ ଘଟିବାଟା ଚିରନ୍ତନ କଥା, ତା ପାଇଁ ଜଣେ ଯଦି ଦୁଃଖୀ ହେଉଛି, ତାକୁ ଆମେ ବିବେକୀ କହିବା, ବିଚାରବାନ ବ୍ୟକ୍ତି କହିବା? କେବେ ନୁହେଁ। ସେଥିପାଇଁ ଭଗବାନ କହୁଛନ୍ତି ଗତାସୁନ୍ ଅଗତାସୁଂଶ୍ଚ ନ ଅନୁଶୋଚନ୍ତି ପଣ୍ଡିତାଃ। ଗତାସୁନ୍ ଯାହାଙ୍କର ପ୍ରାଣ ଚାଲିଯାଇଛି, ପ୍ରାଣ ଚାଲି ଯାଇଥିବା ବ୍ୟକ୍ତିମାନଙ୍କ ପାଇଁ ଏ ବ୍ୟକ୍ତି ଦୁଃଖ କରନ୍ତି ନାହିଁ। ବୁଝିଥିବା ଲୋକ, ଅନେକ ଲୋକ ଦୁଃଖ କରନ୍ତି, ଚାଲିଗଲେ ଚାଲିଗଲେ, ମୋ ବାପା ଚାଲିଗଲେ, ପୁତ୍ର ଚାଲିଗଲେ, କିଛି ଦିନ, ସବୁଦିନ ପାଇଁ ନୁହେଁ। ତା ଅପେକ୍ଷା ଅଗତାସୁନ୍ ଯେଉଁମାନେ ବଞ୍ଚିଛନ୍ତି, ଆଖପାଖରେ ଅଛନ୍ତି, ତାଙ୍କ ପାଇଁ ବେଶୀ ଶୋକ କରନ୍ତି ମନୁଷ୍ୟମାନେ। ଇଏ ଲୋକଟା ଏମିତି ହେଲା, ଇଏ ସେଭଳିଆ। ବଞ୍ଚିଥିବା ଲୋକମାନେ ବେଶୀ ସମସ୍ୟା ଆଜ୍ଞା, ସମସ୍ତଙ୍କର ଏଇଟା ଅନୁଭବ। ସମାଲୋଚନା, ବାଡ଼ିଆ ପିଟା, ଗାଳି ଗୁଲଜ ଚାଲିଛି ସବୁ। ତେଣୁ ଆଚ୍ଛା, ଯେଉଁମାନେ ଚାଲି ଯାଇଛନ୍ତି ଧରନ୍ତୁ 100 ବର୍ଷ ପୂର୍ବରୁ, ତାଙ୍କର ସ୍ୱଭାବ ଯାହା ଥିଲା ସେଇଆ ଥିଲା, ଅଲଗା ତ ହେଇପାରିନଥାନ୍ତା। ଦ୍ରୋଣ ଦ୍ରୋଣ ହେଲେ ଯାହା ଯେମିତି ହେବା କଥା ହେଲେ, ଭୀଷ୍ମ ଯାହା ହେବା କଥା ହେଲେ, ଦୁର୍ଯ୍ୟୋଧନ ଯାହା ହେବା କଥା ହେଲେ, ସବୁ ତ ଗଲେ। ଆଚ୍ଛା, ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କର ସ୍ୱଭାବ କ'ଣ ହେବା କଥା? ଓଲଟା ନାଇଁ, ଏମାନଙ୍କର ସ୍ୱଭାବ ମଧ୍ୟ ବର୍ତ୍ତମାନ ଯାହା ଅଛି ସେମିତି ହିଁ ହେବାର ଅଛି। ସେମାନେ ମଧ୍ୟ ପତିତ ହେଇଯିବେ, ଗୋଟେ ସମୟ ଆସିବ। ତେଣୁ ସବୁ ସମୟରେ ଏଇ ପ୍ରକାର ହିଁ ଲୋକ ଥାଆନ୍ତି, ଆମେ ବୁଝିବା କଥା। ଗୋଟେ ସମୟ ଥିଲା ଯେତେବେଳେ କି ସମସ୍ତେ ଓମ୍ ଓମ୍ ହରେ ରାମ ହରେ ରାମ କହୁଥିଲେ, ସେଗୁଡ଼ା ନାଇଁ। ଲେଖା ହେଇଛି ଶାସ୍ତ୍ରରେ ଯେ ଲୋକମାନେ ଏମିତି ହିଁ ଜଗତକୁ ଭୋଗ କରିକି ଯାଆନ୍ତି। ଖୁବ୍ କମ୍ ଲୋକ ସେ ଭିତରୁ ଯୋଗୀ ହେଇକି ନିଜର ଉଦ୍ଧାର କରନ୍ତି। ଭୋଗଟା ଅତି ସହଜ, ଯୋଗଟା ଅତି କଷ୍ଟ। ତେଣୁ କଷ୍ଟ କାମ କରିବା ପାଇଁ କାହାରିକୁ ଇଚ୍ଛା ଲାଗେ ନାହିଁ। ଅତି ସାଧାରଣ କଥା ଦେଖୁନାହାନ୍ତି, ସକାଳେ ଉଠିବୁ ନା ଶୋଇଥିବୁ କହିଲେ ଶୋଇଥିବୁ ବୋଲି କହିବ, କେବେ ଉଠିବନି, ଉଠିବନି। କାହିଁକି ଉଠିବାଟା କଷ୍ଟ, ବିଶେଷ ଭାବରେ ଶୀତ ଦିନରେ କମ୍ବଳ ଭିତରେ ଶୋଇଥିବ, ଆଉ ସେ ଉଠିବ ନା କ'ଣ? ତେଣୁ ତପଶ୍ଚରଣ କଷ୍ଟ, ତ୍ୟାଗ କରିବାଟା କଷ୍ଟ, ଭୋଗ କରିବାଟା ଅତି ସହଜ। ଲୋକମାନେ ଭୋଗ କରନ୍ତି, ମୁଣ୍ଡ ବାଡ଼ଉଥାନ୍ତି ଏବଂ ବଞ୍ଚୁଥାନ୍ତି। ଏଇଟା ହିଁ ଜଗତର ଲକ୍ଷଣ। ତେଣୁ ଯଦି 5000 ବର୍ଷ ପୂର୍ବରୁ ମୋର କେହି ସମ୍ପର୍କୀୟ ନଥିଲେ, ବର୍ତ୍ତମାନ କେମିତି ରହିବି? 5000 ବର୍ଷ ପରେ ତ ମୋର ସମ୍ପର୍କ କେହି ରହିବେ ନାହିଁ, ତାହେଲେ ବର୍ତ୍ତମାନ କେମିତି ମୋର ସମ୍ପର୍କୀୟ ରହିବେ? ଜଣାଶୁଣା ଅଛନ୍ତି, ସମ୍ପର୍କୀୟ ନୁହେଁ। ସମ୍ପର୍କ କହିପାରନ୍ତି ବାପା ମା ଭାଇ ବନ୍ଧୁ କୁଟୁମ୍ବ, ଠିକ୍ ଅଛି, ମନା ନାହିଁ, କିନ୍ତୁ ମୋର ହିଁ ଏମାନେ, ସେଇଟା ଭୁଲ ଧାରଣା। ସତ କେହି କାହାର ନୁହନ୍ତି, ମିଛ ମାୟା ସଂସାର, କେହି ନୁହନ୍ତି କାହାର, ଏଇଟା ହିଁ ସତ୍ୟ। ତେଣୁ ୟାକୁ ଯିଏ ବୁଝନ୍ତି ତାଙ୍କୁ ପଣ୍ଡିତ ବୋଲିକି କୁହାଯାଏ। ତେଣୁ ଗତାସୁନ୍ ଅଗତାସୁଂଶ୍ଚ ନ ଅନୁଶୋଚନ୍ତି ପଣ୍ଡିତାଃ। ଯେଉଁମାନଙ୍କର ପ୍ରାଣ ଚାଲିଯାଇଛି ଅଥବା ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କ ସମ୍ବନ୍ଧରେ ଶୋକ କରନ୍ତି ନାହିଁ। ଅଶୋଚ୍ୟାନନ୍ୱଶୋଚସ୍ତ୍ୱं ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୂନ ଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଆଚ୍ଛା, ଯଦି ଏଭଳିଆ ଭାବରେ ବୁଝିପାରୁନାହିଁ ଅର୍ଜୁନ, ତାପରେ ଭଗବାନ ଅଲଗା ପ୍ରକାର କହିଲେ ନତ୍ୱେବା, ପରବର୍ତ୍ତୀ ଶ୍ଲୋକ, ନତ୍ୱେବାହಂ ଜାତୁ ନାସಂ ନତ୍ୱಂ ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ମୟମତଃ ପରମ୍। ଆଚ୍ଛା, ମରିଯିବେ ବୋଲିକି ତୁ ଦୁଃଖୀ ହେଉଛୁ ତ? ତ ଭଗବାନ କହୁଛନ୍ତି, ଆଚ୍ଛା ଠିକ୍ ଅଛି, ଦେଖ, ଯେ ନ ତୁ ଏବ ଅହಂ ଜାତୁ ନ ଆସମ୍। ଏଇ ଶରୀରକୁ ଆସିବା ପୂର୍ବରୁ, ଜନ୍ମ ହେବା ପୂର୍ବରୁ ତମେ ନଥିଲ, ମୁଁ ନଥିଲି, ଏମିତି ନୁହେଁ। ନ ତୁ ଅହಂ ଏବ ଜାତୁ ନ ଆସମ୍, ମୁଁ ନଥିଲି ଅଥବା ତମେ ନଥିଲ ଏମିତି ନୁହେଁ, ଆମେ ସମସ୍ତେ ଥିଲେ। କେଉଁ ଅବସ୍ଥାରେ ଥିଲେ ତମେ ଜାଣିନାହ, ମୁଁ ଜାଣିଛି, ଭଗବାନ କହୁଛନ୍ତି। ନତ୍ୱେବ ଅହಂ ଜାତୁ ନାସମ୍ ନତ୍ୱಂ ନେମେ ଜନାଧିପ। ଏଇ ଯେଉଁ ରାଜାମାନେ ସବୁ ଅଛନ୍ତି, ଏମାନେ ମଧ୍ୟ ନଥିଲେ ଏମିତି ନୁହେଁ, ଏମାନେ ସବୁ ଥିଲେ ଆଗରୁ, ଜନ୍ମ ପୂର୍ବରୁ ସେମାନେ ଥିଲେ। ଆଚ୍ଛା, ଆମେ କେମିତି ଜାଣିବୁ ଜନ୍ମ ପୂର୍ବରୁ ଥିଲେ ବୋଲିକି? ଆର୍ ନଥିଲା ଜିନିଷ ଆସେ କି କେବେ? ନଥିଲା ଜିନିଷ ଆସିବ? କୌଣସି ନା କୌଣସି ଅବସ୍ଥାରେ ସେ ଥିଲା। ଏଇ ଅବସ୍ଥାରେ ନାହିଁ, ଏ ଶରୀରରେ ନାହିଁ, ଠିକ୍ ଅଛି, କିନ୍ତୁ ଆକାଶରୁ କେବେ ଫୁଲ ଖସି ପଡ଼େ ନାହିଁ। କାହିଁକି ଆକାଶରେ ଫୁଲ ନାହିଁ? କାରଣ ଆବଶ୍ୟକ। ତେଣୁ ବିନା କାରଣରେ ଗୋଟିଏ ଶରୀର ସୃଷ୍ଟି ହେବ ନାହିଁ। ତେଣୁ ଏମାନେ ଯେ ବର୍ତ୍ତମାନ ଏ ଅବସ୍ଥାରେ ଅଛନ୍ତି, ଏ ଅବସ୍ଥାକୁ ପ୍ରାପ୍ତ କରିବା ପୂର୍ବରୁ, ଏ ଶରୀରକୁ ପ୍ରାପ୍ତ କରିବା ପୂର୍ବରୁ ଅନ୍ୟ ଅବସ୍ଥାରେ ସେମାନେ ଥିଲେ। ନତ୍ୱಂ ନେମେ ଜନାଧିପା ନଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ଏବଂ ଆମେ ସମସ୍ତେ ମରିଗଲା ପରେ, କିଏ ଭଗବାନ ନିଜେ କହୁଛନ୍ତି ଆଜ୍ଞା, ଭଗବାନ ନିଜେ କହୁଛନ୍ତି ଆମେ ସମସ୍ତେ ମରିଗଲା ପରେ, ଅର୍ଥାତ୍ ସେ ବି ମରିବେ। ମାନେ କ'ଣ? ମର୍ତ୍ତ୍ୟମଣ୍ଡଳେ ଦେହ ଭଇ ଦେବତା ହେଲେ ମରିବେ। ଶରୀର ଆସିଲା ମାନେ ଶରୀର ଯିବ, ସନ୍ଦେହ ନାହିଁ। ତ ନଚୈବ ନ ଭବିଷ୍ୟାମଃ, ଭବିଷ୍ୟତରେ ଆମେ ରହିବୁ ନାହିଁ ଏମିତି ନୁହେଁ। ସର୍ବେ ବୟମ ଅତଃ ପରମ, ଅତଃ ପରମ ଅର୍ଥାତ୍ ଏହି ଶରୀର ତ୍ୟାଗ କଲା ପରେ ଆମେ ରହିବା ନାହିଁ ଏମିତି ନୁହେଁ। ତ ସାଧାରଣ ମନରେ ପ୍ରଶ୍ନ ହେବ ଯେ କେମିତି ରହିବେ? ପ୍ରଥମେ ତ ସେ ଭଗବାନ ଅର୍ଜୁନଙ୍କୁ କହିଦେଉଛନ୍ତି ଯେ ଦେଖ, ତମେ ନ ରହିଲେ ସିନା ତମେ ଦୁଃଖୀ ହୁଅନ୍ତ, ତମେ ତ ରହିବ ନା, ତମେ ଥିଲ, ବର୍ତ୍ତମାନ ଅଛ ଏବଂ ଭବିଷ୍ୟତରେ ରହିବ, ତ ଦୁଃଖ କାହିଁକି? ନାଇଁ, ସେଇଟା ଦୁଃଖ ନୁହେଁ ଆଜ୍ଞା। ଏ କେଡ଼େ ବଢ଼ିଆ ଶରୀରଟା ମୋର, ଅର୍ଜୁନ କହୁଥିଲେ, କେଡ଼େ ବଢ଼ିଆ ଶରୀରଟା ମୋର, ଜେଜେବାପା କେତେ ତାଙ୍କର ବଳ କେମିତି ବଢ଼ିଆ ଦେଖାଯାଉଛନ୍ତି, ରହିବେ କେଉଁ ଅବସ୍ଥାରେ କେଜାଣି, କିନ୍ତୁ ମୁଁ ତାଙ୍କୁ ଭୀଷ୍ମ ରୂପରେ ଦେଖିବାକୁ ଚାହେଁ। କଥା ସେଇଟା ହେବନି, ସେଇଟା ହେବନି। ମୁଁ ଦ୍ରୋଣ ରୂପରେ ଦେଖିବା ଯେ ସେଇଟା ହେବନି। କେଡ଼େ ବଢ଼ିଆ ରୂପଟେ ହେଇଛି ଆଜ୍ଞା, ଏ କେତେ ସୁନ୍ଦର ମଲ୍ଲି ଫୁଲ, କେତେ ସୁନ୍ଦର ଗୋଲାପ ଫୁଲ ସବୁ ମଉଳି ଯାଉଛନ୍ତି, ଦେଖୁନାହାନ୍ତି? ମନ୍ଦାର ଫୁଲ ଗୋଟିଏ ଦିନ। ଆପଣ କ'ଣ ମୟୂର ଠାରୁ ବେଶୀ ସୁନ୍ଦର? କେଉଁ ମନୁଷ୍ୟ ମୟୂର ଠାରୁ ବେଶୀ ସୁନ୍ଦର ଆଜ୍ଞା? ମୟୂର ତାର ପୁଚ୍ଛ ମେଲେଇ ଦେଲେ କେମିତି ଲାଗେ ସେ, କେତେ ସୁନ୍ଦର ପକ୍ଷୀ ଗୁଡ଼ାକ ଅଛନ୍ତି, ତାଙ୍କ ଅପେକ୍ଷା କେଉଁ ମନୁଷ୍ୟ ସୁନ୍ଦର ଆଜ୍ଞା ଅଛନ୍ତି ପୃଥିବୀରେ? ଗୋଟିଏ ମନୁଷ୍ୟ ହଁ ଯେ ସୁନ୍ଦର ଆମେ କହିବା, ତଥାପି ଭଲ ଲାଗେ ଆଜ୍ଞା। କାହିଁକି କଥା ସେଇଟା ନୁହଁ, ରହିବେ ନ ରହିବେ କଥା ନୁହେଁ। ଏ ଶରୀର ଚାଲିଗଲେ ଏ ପକୁଡ଼ି ବାଇଗଣ ଏ ଛଣା ଫଣା କିଏ ଖାଇବ? ଆଉ ତ ଖାଇ ହେବ ନାହିଁ ଏସବୁ ଗୁଡ଼ାକ। ଏଥିପାଇଁ ହଁ, ମୋତେ କିଏ ପ୍ରଶଂସା କରିବ? ଏ ଶରୀର ଚାଲିଗଲେ ମୋତେ କିଏ ପ୍ରଶଂସା କରିବ? କିଏ ଆକାଶରେ ଉଡ଼ିବ? ବିଭିନ୍ନ ପ୍ରକାର ଏ ଭୋଗ ପାଇଁ, ଭୋଗ ପାଇଁ ହିଁ ମନୁଷ୍ୟ ମୃତ୍ୟୁ କଥା ଚିନ୍ତା କଲେ ଭୟଭୀତ ହୁଏ। ଯାହାର ଭୋଗର ଇଚ୍ଛା ରହିବ ନାହିଁ, ତାର ମୃତ୍ୟୁ ଚିନ୍ତା କଲେ ତାକୁ ଭୟ ଲାଗିବ ନାହିଁ। ତେଣୁ ତଥାପି ଆପେକ୍ଷିକ ଦୃଷ୍ଟିରୁ ଭଗବାନ ବୁଝାଉଛନ୍ତି ଅର୍ଜୁନକୁ, ଦେଖ ତୁ ଥିଲୁ ସୁନିଶ୍ଚିତ ଭାବରେ। ଏବଂ ଆଉ ଯଦି ମୁଁ ମୋ ହିସାବରେ ଟିକେ ବେଶୀ ଦେଇ କହିଦେବି, ଅର୍ଜୁନ ବୁଝିଯିବେ ବୋଧେ। କ'ଣ ଏ ତୁ ଦେଖ ଥିଲୁ ଘୁଷୁରି ଥିଲୁ, ହଁ ଘୁଷୁରି, ଆଉ ତୋ ଜେଜେବାପା ଥିଲେ ସେ କିଏ ଭୀଷ୍ମ ଦ୍ରୋଣ ଆଉ ଗୁରୁ ଥିଲେ କିଏ, ସେମିତି ଥିଲେ। ସବୁ ଜନ୍ମ ଅନନ୍ତ ଜନ୍ମ ନା, ଆଉ ଅନନ୍ତ ଜନ୍ମ। ଓହୋ ସେମିତି ଥିଲେ, ହଁ ଚଳିବ ତାହେଲେ ଗଲା। ତାପରେ ଆଗକୁ କ'ଣ ହେବ କିଏ ଜାଣି ଆଜ୍ଞା? ହଁ, କିଏ ବ୍ରଏଲର କୁକୁଡ଼ା ହେଇଥିବ, କିଏ ଜିଆ ହେଇଥିବ, କିଏ କଇଁଛ ହେଇଥିବ, କହିହେବ ନାହିଁ। ଏଇଟା ଜନ୍ମ ମୃତ୍ୟୁର ବ୍ୟବସ୍ଥା ଏଇଟା। ଆପଣ କହିବା ନାହିଁ ଯେ ଆମେ ମନୁଷ୍ୟ ମନୁଷ୍ୟ ହିଁ ହେବା ବୋଲି। କାହିଁକି ଜନ୍ମ ଜନ୍ମ କର୍ମର ଆଧାରରେ ଜନ୍ମ ହେବ। ତେଣୁ ଏମାନଙ୍କ ପ୍ରତି ବିଶେଷ ଭାବରେ ଆକର୍ଷିତ ହୁଅ ନାହିଁ ବୋଲିକି ଭଗବାନ କହୁଛନ୍ତି। ନତ୍ୱେବାହಂ ଜାତୁ ନାସಂ ନତ୍ୱಂ ନେମେ ଜନାଧିପାଃ ନଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ତେଣୁ ଦୁଃଖ କାହିଁକି? ତୁ ନଥିଲା ବସ୍ତୁ ପାଇଁ ତୁ ଦୁଃଖୀ ହେବୁ ଠିକ୍ ଅଛି, କିନ୍ତୁ ଥିଲା ବସ୍ତୁ ପାଇଁ କାହିଁକି ଦୁଃଖୀ ହେବୁ? ତେଣୁ ବାରମ୍ବାର ଭଗବାନ ବୁଝାଉଛନ୍ତି ସାଧକଙ୍କୁ ଯେ ତୁ ଯେଉଁ ଉପାଧିଟା ଅଛି ଅଳ୍ପ ଦିନ ପାଇଁ, ଏ ଶରୀରକୁ ଉପାଧି କୁହାଯାଏ, ଆତ୍ମାର ଉପାଧି ଏ ଶରୀର ଅଳ୍ପ ଦିନ ପାଇଁ ବ୍ୟକ୍ତ ହେଇକି ଆସିଛି। ତେଣୁ ଏହା ପ୍ରତି ଆକର୍ଷଣ ତୁ କମ୍ କର। ଏହାର ଆକର୍ଷଣର ଆଧାରରେ ହିଁ ସବୁକିଛି ଆଜ୍ଞା। ହଁ, ଏ ଶରୀରର ଆକର୍ଷଣର ଆଧାରରେ ହିଁ ପରିବାର, ଧନ। ତେଣୁ ଶରୀର ବ୍ୟବହାର ପାଇଁ ଉତ୍ପନ୍ନ ହେଇଛି, କିନ୍ତୁ ୟାକୁ ଚିରଦିନ ରଖିବା ପାଇଁ ଆମର ଇଚ୍ଛା, ସେ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ନୁହେଁ। ଶରୀରର ଲକ୍ଷଣ ସେ ପାଳନ କରିବ। ନତ୍ୱେବାହಂ ଜାତୁ ନାସಂ ନତ୍ୱಂ ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ପରବର୍ତ୍ତୀ ଶ୍ଲୋକ କହୁଛନ୍ତି, ଦେହିନୋସ୍ମିନ୍ ୟଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଦେହିନଃ ଅସ୍ମିନ୍ ୟଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଅସ୍ମିନ୍ ଦେହିନଃ ଅସ୍ମିନ୍ ଦେହେ, ଏଇ ଦେହରେ, ଦେହିନଃ ଯାହାର ଦେହ ଅଛି ସେ ହେଲା ଦେହୀ। ଦେହିନଃ ଅସ୍ମିନ୍ ୟଥା ଦେହେ କୌମାରಂ ଯୌବନಂ ଜରା। ପିଲାଟିଏ ଜନ୍ମ ହେଲା, ଜନ୍ମ ହେଲା ପରେ ଶିଶୁ ଅବସ୍ଥା, ତାପରେ ବାଳକ ଅବସ୍ଥା, ତାପରେ ଯୁବକ ଅବସ୍ଥା, ପ୍ରୌଢ଼ ଅବସ୍ଥା, ବୃଦ୍ଧାବସ୍ଥା, ତାପରେ ମୃତ୍ୟୁ। ତ ବଞ୍ଚିଥିବା ଭିତରେ କେଉଁଭଳି ଭାବରେ ଶରୀରର ପରିବର୍ତ୍ତନ ହେଉଛି ତାକୁ ଦେଖ ବୋଲିକି ଭଗବାନ କହୁଛନ୍ତି। କୌମାରମ ଯୌବନମ ଜରା ଅବସ୍ଥା କାହାର ହେଉଛି? ଆପଣଙ୍କର। ଯିଏ ଆପଣ ବାଳ ଥିଲେ ସିଏ ବର୍ତ୍ତମାନ ଯୁବକ ଅଥବା ପ୍ରୌଢ଼ ଅଥବା ବୃଦ୍ଧ, ଆପଣ ହିଁ ସିଏ ଆଜ୍ଞା, ସେଇ ଗୋଟିଏ ଲୋକ। ଶରୀରର ପରିବର୍ତ୍ତନ ହେଉଛି, ଆପଣଙ୍କର ପରିବର୍ତ୍ତନ ହେଇନାହିଁ ଏପର୍ଯ୍ୟନ୍ତ। ମୁଁ କହୁଛନ୍ତି ଆପଣ ସେ ପିଲାବେଳେ ଥିଲେ ମୁଁ କହିଲେ, ଏବେ ବି ମୁଁ କହିଲେ, କେମିତି ଆଜ୍ଞା? ହଁ, ଏ ବୁଢ଼ାଟା ବି ଆପଣ, ପିଲାଟା ବି ଆପଣ, ଦୁଇଟା ଏକ ଗୋଟିଏ। ଆଉ ଯଦି ଆପଣ ଗୋଟିଏ, ତାହେଲେ ଏଇ ଦୁଇଟା ଠାରୁ ଆପଣ ଉର୍ଦ୍ଧ୍ୱରେ ନା ଆଉ, ସେଥିପାଇଁ ତ ମୁଁ କହିପାରୁଛନ୍ତି। ଯେମିତି ମାଟି ଯଦି କହିଲା ମୁଁ ହାଣ୍ଡି ଏବଂ ମୁଁ କଣ୍ଢେଇ, ମାନେ କ'ଣ? କଣ୍ଢେଇ ଏବଂ ହାଣ୍ଡି ଠାରୁ ଉର୍ଦ୍ଧ୍ୱରେ ସେ ରହିବାକୁ ପଡ଼ିବ, ହଁ, ତାହେଲେ ସେ କହିପାରିବ ମୁଁ ମାଟି ଦୁଇଟା ବୋଲିକି। ମାଟି ଯେତେବେଳେ କହୁଛି ମୁଁ ହାଣ୍ଡି ଏବଂ ମୁଁ କଣ୍ଢେଇ, ଅର୍ଥ କ'ଣ? ସେ ଉର୍ଦ୍ଧ୍ୱରେ, ଏ ଦୁଇଟା ଠାରୁ ଉର୍ଦ୍ଧ୍ୱରେ। ଠିକ୍ ସେମିତି ମୁଁ ଯେତେବେଳେ କହୁଛି ମୁଁ ବାଳକ ଏବଂ ମୁଁ ଯୁବକ, ମୁଁ ବୃଦ୍ଧ, ମାନେ ମୁଁ ଏସବୁଠାରୁ ଉର୍ଦ୍ଧ୍ୱରେ। ତେଣୁ ଶରୀରର ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଇ ହେଇଯାଉଛି, ମୋର କୌଣସି ପରିବର୍ତ୍ତନ ହେଇନାହିଁ। ମୁଁଟା କ'ଣ ତୁ ହେଇଛି? ମୁଁ ବାଳକ ଥିଲି, ଏବେ ତୁ ଯୁବକ ହେଇଗଲା, ତାପରେ ସେ ବୃଦ୍ଧ ହେବ, ଏମିତି ହେଉଛି କି? ସେ ମୁଁ ହିଁ ମୁଁ ହିଁ ରହୁଛି ନା, ସେ ମୁଁ ହିଁ ମୁଁ ରହୁଛି। ତେଣୁ ଏଇ ଶରୀରରେ ଦେଖାଉଛନ୍ତି ସାଧକଙ୍କୁ, ଅର୍ଜୁନଙ୍କୁ, ଦେଖ ତୋ ନିଜର ଶରୀରକୁ ଦେଖ। ତୁ ମା କ୍ଷୀର ଖାଉଥିଲୁ, ଏବେ ତୁ ଗାଣ୍ଡିବ ଧରିକି ଉତ୍ପାତ କରୁଛୁ। ଅସହାୟ ଅବସ୍ଥାରେ ତୁ ତୋର ଲାଳନ ପାଳନ ହେଉଥିଲା। ବିଧାତାଙ୍କର ବରାଦ, ବର୍ତ୍ତମାନ ଏମିତି ହେଇଯାଇଛୁ। ତେଣୁ ଯିଏ ସେଇ ଶିଶୁ ଥିଲା, ବର୍ତ୍ତମାନ ସିଏ ହିଁ ଗାଣ୍ଡିବ ଧରିଛି। ଏବଂ ତୋର ବୁଦ୍ଧି ନଥାଉ ଥାଉ ମୁଁ ବୁଝିଛି ଯେ କିଛି ଦିନ ପରେ ଗାଣ୍ଡିବ ଉଠେଇବା ପାଇଁ ତୋର ମଧ୍ୟ ବଳ ନଥିବ। ଶରୀରର ଲକ୍ଷଣ ସେମିତି। ତେଣୁ ଏଇ ଶରୀରକୁ, ଜୀବିତ ଶରୀରକୁ ଦେଖ କେମିତି ପ୍ରତିଦିନ ପରିବର୍ତ୍ତନ ହେଇଯାଉଛି ଏବଂ ତାର ପରିବର୍ତ୍ତନର ଆଧାରରେ ବିଭିନ୍ନ ନାଁ ଗୁଡ଼ାକ ଦିଆହେଇଛି। ଗଛଲତାମାନଙ୍କର ସେଇଆ ହୁଏ, ପଶୁପକ୍ଷୀମାନଙ୍କର ମଧ୍ୟ ସେଇଆ ହୁଏ। ପରିବର୍ତ୍ତନ ସମାନ। ଜୀବିତ ଅବସ୍ଥାର ଏ ପରିବର୍ତ୍ତନ ଗୁଡ଼ାକ ସମସ୍ତଙ୍କ ପାଇଁ ସମାନ। ଜାୟତି ଅସ୍ତେ ଜାୟତେ ଅସ୍ତି ବର୍ଦ୍ଧତେ ବିପରିଣମତେ ଅପକ୍ଷୀୟତେ ବିନଶ୍ୟତି, ଷଡ଼ ବିକାରବାନ ଶରୀର। ଶରୀରର ଏଇ ଛଅଟା ବିକାର ହୁଏ। ଜାୟତେ ଜନ୍ମ ହେଲା, ଅସ୍ତି ଅଛି, ବର୍ଦ୍ଧତେ ବୃଦ୍ଧି ପ୍ରାପ୍ତ ହୁଏ, ବିପରିଣମତେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଇକି ଗତି କରେ, ଅପକ୍ଷୀୟତେ ଧୀରେ ଧୀରେ କ୍ଷୟ ହେଇଯାଏ, ବିନଶ୍ୟତି ନାଶକୁ ପ୍ରାପ୍ତ ହୁଏ ଶରୀର। ଅର୍ଥାତ୍ ଏ ଶରୀର ଆଉ ବ୍ୟବହାର ଯୋଗ୍ୟ ରହେ ନାହିଁ। ତେଣୁ ଜୀବିତାବସ୍ଥାରେ ତୁ ଅଛୁ, କିନ୍ତୁ ଶରୀରର ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଇଯାଉଛି। ଠିକ୍ ସେମିତି ତୁ ଯେହେତୁ ସବୁ ଅବସ୍ଥାରେ ଅଛୁ, ଏ ଶରୀର ସୃଷ୍ଟି ହେବା ପୂର୍ବରୁ ମଧ୍ୟ ତୁ ଥିଲୁ ଏବଂ ଏ ଶରୀର ଚାଲିଗଲେ ମଧ୍ୟ ତୁ ରହିବୁ। ତେଣୁ ନ ରହିବା ଲୋକ ପାଇଁ ସିନା ଶୋକ କରିବା କଥା, ରହିବା ଲୋକଙ୍କ ପାଇଁ ଶୋକ କରିବା କଥା ନୁହେଁ। ଏବଂ ଏମାନେ ସମସ୍ତେ ରହିବେ, ଏମାନେ ସମସ୍ତେ ରହିବେ। ତେଣୁ ମନୁଷ୍ୟର ଯେଉଁ ଆକର୍ଷଣ, ବିଭିନ୍ନ ରୂପରେ, ବିଭିନ୍ନ ଗୁଣରେ ସେ ଆକର୍ଷଣକୁ କମ୍ କରିବାର ଅଛି। ନାଇଁ, ଇଏ ଭଲ ଲୋକଟା ହେଲା, କେତେ ଭଲ ଲୋକ ଗଲେଣି ଏ ପୃଥିବୀରେ, ହେଲା ଭଲ ଲୋକ ମନା ନାହିଁ। ହଁ, ଯେମିତି ତୁଳସୀ ଗଛ, ତୁଳସୀ ଗଛ ଭଲ, ମନା ନାହିଁ, ୟା ଅର୍ଥ ନୁହଁ ସେ ମରିବେ ନାହିଁ। ଠିକ୍ ସେମିତି ଯେତେ ଭଲ ଲୋକ ହେଲେ ମଧ୍ୟ ଭଗବାନଙ୍କର କିଛି ଯାଏ ଆସେ ନାହିଁ ଆଜ୍ଞା, ଲାଭ ନାହିଁ, କ୍ଷତି ନାହିଁ। ଯେତେ ଖରାପ ଲୋକ ହେଲେ ମଧ୍ୟ ଭଗବାନଙ୍କର କିଛି ଲାଭ ନାହିଁ, କ୍ଷତି ନାହିଁ। କାହିଁକି ଭଲ ଲୋକ ହେବେ? ନିଜର ଖୁସି ପାଇଁ ଭଲ ଲୋକ ହେବେ। ହଁ, ଭଲ ଲୋକ ହେଲେ ହିଁ ଆପଣ ଶାନ୍ତିରେ ରହିପାରିବେ, ନହେଲେ ନାହିଁ। ତେଣୁ ଦେହିନସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି। ଠିକ୍ ସେମିତି ଦେହାନ୍ତର ପ୍ରାପ୍ତି ହେବ, ତୁ ଅନ୍ୟ ଶରୀରକୁ ଯିବୁ ସୁନିଶ୍ଚିତ ଭାବରେ, ଆଉ ରହିବୁ ତ ଯାହାହେଲେ। ନାଇଁ ଆଜ୍ଞା, ମୁଁ ଯଦି ସେ କୁକୁଡ଼ାଟେ ହେଇଯିବି। ଆରେ ତୁ କ'ଣ ଜାଣିବୁ କି ମୁଁ ଅର୍ଜୁନ ଥିଲି, କୁକୁଡ଼ା ହେଲି ବୋଲି? କୁକୁଡ଼ାକୁ ପଚାର କେମିତି ଖାଉଛି, କ'ଣ କ'ଣ ଖାଉଛି, କି ଆନନ୍ଦରେ ଖାଉଛି ଦେଖ। ମନୁଷ୍ୟ ସେମିତି ଆନନ୍ଦରେ ନଥିବ। ଘୁଷୁରି ଯେଉଁ କାଦୁଅରେ ଘୁଷୁରୁଥାଏ, ମନୁଷ୍ୟମାନେ ଦେଖିକି ତାଙ୍କୁ ଅସୁବିଧା ଲାଗିବ କି? ତାକୁ ଖରାପ ଲାଗିବ କି? କେବେ ନୁହେଁ। ପ୍ରତ୍ୟେକ ପ୍ରାଣୀ ଆନନ୍ଦରେ ରହୁଛନ୍ତି, ଦୁଃଖ କଷ୍ଟ ମଧ୍ୟ ଭୋଗୁଛନ୍ତି ସେମାନେ, ଦୁଃଖ ନାହିଁ ପ୍ରାଣୀମାନଙ୍କର, ଦୁଃଖ ନାହିଁ, କିନ୍ତୁ ସୁଖ ଅଛି। ଯିଏ ଯାହା ଖାଦ୍ୟ ଭଗବାନ ଯାହା ଦେଇଛନ୍ତି ଖାଉଛନ୍ତି ସେମାନେ ଆନନ୍ଦରେ। ତ ତୁ ଯଦି ଜାଣିପାରନ୍ତୁ ମୁଁ ଅର୍ଜୁନ ଥିଲି, ବର୍ତ୍ତମାନ କୁକୁଡ଼ା ହେଇଛି, ତାହେଲେ ତ ଦୁଃଖ ଲାଗନ୍ତା। ତୁ ତ ଜାଣିବୁନି, ଆନନ୍ଦରେ ଖେଳୁ, କ'ଣ ଅସୁବିଧା ଅଛି ସେଟା? ସେଇଟା ଭଗବାନ କହୁଛନ୍ତି। ହଁ, ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଧୀର ଅର୍ଥାତ୍ ବିବେକୀ ବ୍ୟକ୍ତି, ଯାହାଙ୍କର ଚିତ୍ତ ସ୍ଥିର, ଧୀରସ୍ତତ୍ର ନ ମୁହ୍ୟନ୍ତି, ନ ମୁହ୍ୟତି, ତେଣୁ ସେ ମୋହକୁ ପ୍ରାପ୍ତ ହୁଏ ନାହିଁ। ତେଣୁ ତାପର ଜନ୍ମ, ତାପର ଜନ୍ମ, ତାପର ଜନ୍ମ, ଏଭଳି ଭାବରେ ଜୀବନର ପ୍ରବାହ ଯେହେତୁ ଚାଲିଥାଏ, ତୋର କେବେ ସରିବ ନାହିଁ, ତୋର ଅନ୍ତ ହେବ ନାହିଁ। ଯେହେତୁ ଅନ୍ତ ହେବ ନାହିଁ, ତେଣୁ ଦୁଃଖ କରିବାର କୌଣସି କାରଣ ନାହିଁ। ଯଦି ସମ୍ପୂର୍ଣ୍ଣ ଭାବରେ ଉଭେଇ ଯାଉଥାନ୍ତା ଭିନ୍ନ କଥା। ଏ ଜଗତରେ କୌଣସି ବସ୍ତୁ ସମ୍ପୂର୍ଣ୍ଣ ଭାବରେ ନାଶ କାହାରି ନାହିଁ, ରୂପ ପରିବର୍ତ୍ତନ ଅଛି, ନାଶ ନାହିଁ। ତେଣୁ ରୂପ ପ୍ରତି ଆସକ୍ତି ଯଦି କମିଯିବ, ଦୁଃଖରୁ ତ୍ରାହି ପାଇବ। ସେଥିପାଇଁ ଭଗବାନ ବିଭିନ୍ନ ଉପାୟରେ ଏଟାକୁ ଆପେକ୍ଷିକ ଦୃଷ୍ଟିକୋଣ, ଏ ଯେଉଁ ଜନ୍ମ ମୃତ୍ୟୁ ଆପେକ୍ଷିକ ଦୃଷ୍ଟିକୋଣ, କାହିଁ ଅନ୍ୟତ୍ର ଭଗବାନ କହିବେ ଯେ ଜନ୍ମ ମୃତ୍ୟୁ ନାହିଁ ପରମାତ୍ମା, ତାକୁ ଜାଣିବୁ ବୋଲିକି। କିନ୍ତୁ ତଥାପି ବ୍ୟକ୍ତିର ସ୍ତରକୁ ଦେଖିକି ଭଗବାନ ଉପଦେଶ ଦେଉଛନ୍ତି, ଦେଖ ଜନ୍ମ ମୃତ୍ୟୁ ସ୍ୱାଭାବିକ ଏବଂ ମୃତ୍ୟୁ ପରେ ସୁନିଶ୍ଚିତ ଭାବରେ ପୁନର୍ଜନ୍ମ ମଧ୍ୟ ଅଛି। ଆଗକୁ କହିବେ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି ଶରୀରମ ଯଦବାପ୍ନୋତି ୟଚ୍ଚାପି ଉତ୍କ୍ରାମତି ସ୍ପୃହ। ଭଗବାନ କହିବେ ଯେ ଇନ୍ଦ୍ରିୟ ମନକୁ ନେଇକି ଅନ୍ୟ ଶରୀରକୁ ପ୍ରାପ୍ତ କରେ ଯିବ। ତେଣୁ ଶୋକ କରିବାର କୌଣସି କାରଣ ନାହିଁ। ତ ବିଭିନ୍ନ ଉପାୟରେ ସାଧକ କେମିତି ସ୍ଥିର ହେବେ ସେଥିପାଇଁ ଭଗବାନ ଉପଦେଶ କରୁଛନ୍ତି। ଉପନିଷଦର ବାଣୀ କେମିତି ସ୍ଥିର ହେବେ, କାହିଁକି ଅସ୍ଥିରତାର କାରଣ ଯଥେଷ୍ଟ। ସେ ସମସ୍ତ ଅସ୍ଥିରତାଠୁ କେମିତି ଧୀରେ ଧୀରେ ଦୂର ହେବେ ସେଥିପାଇଁ ଭଗବାନ ବିଭିନ୍ନ ଉପାୟରେ ସାଧକମାନଙ୍କୁ ଉପଦେଶ ଦେଇଛନ୍ତି। ଠିକ୍ ଅଛି, ବାକିଟା ଆମେ କାଲି ଦେଖିବା, ବାକି ଶ୍ଲୋକ ଗୁଡ଼ାକ, ବାକି ସମୟ ଧ୍ୟାନ କରିବା।